ରାଜା।
କେତେ ଦଣ୍ଡ ମୁଁ ବିହିଲି ଗୋ, କେତେ ଦଣ୍ଡ ମୁଁ ବିହିଲି।
ରାଜା।
ଏହାକି ମୁଁ ଜାଣିଥିଲି।
କଣ କହୁଛ ରାଜା?
ରାଣୀ। ପୁତ୍ର ଯୋଗୁ ମୋକ୍ଷ ହେଲି, ଲଭିଲି ବିଷ୍ଣୁ ପୟର।
ହେ ମୋ ବିଧିମଣ୍ଡଳ।
ଶଖିରେ ସୁଣ ମୋ ଗିର। ଚିନ୍ତା କର ନାହିଁ। ରାଣୀ।
ରାଜା।
ପୂର୍ବେ ଆମ୍ଭେ ବିଷ୍ଣୁଙ୍କର ଗୋ, ପୂର୍ବେ ଆମ୍ଭେ ହରିଙ୍କର ହୋଇଥିଲୁ ଦ୍ୱାରପାଳ। ସୁନ୍ଦରୀ। ଲକ୍ଷ୍ମୀଙ୍କ ଭିଷା କରୁ ମର୍ତ୍ତ୍ୟରେ ହେଲୁ ଅସୁର। ଶଖିରେ ସୁଣ ମୋ ଗିର। ରାଣୀ। ପ୍ରାଣବଲ୍ଲଭ। ଦେଖ ରାଣୀ, ଆଜି ମୋର ଲାଗି ପ୍ରଭୁ ହୋଇଛନ୍ତି ଅବତାର। ଆଗ ମାନବ ଶରୀର, ମସ୍ତକ କେଶରୀ ତାର। ରାଣୀ।
ରାଜା।
ଆଜି ତୋର କଥା ମାନି ଯେବେ ମୁଁ ଯୁଦ୍ଧକୁ ନ ଯିବି ଏବେ, ଅସୁର ବଂଶରେ ଆଜି ମୁଁ କଳଙ୍କ ଲିପିବି ରାଣୀ।
କଣ କହୁଛ ରାଜା?
ଏଣୁ କରି ତୁମେ ମୋ ଲାଗି ଆଉ ତିଳେ ମାତ୍ର ଚିନ୍ତା ନ କରି ମୋର ପୁତ୍ର ମାନଙ୍କୁ ଧରି ଅତି ଆନନ୍ଦରେ ରୁହ ଗୋ ରାଣୀ।
ହେ ମୋ ବିଧି ବଚଳ।
ନ କରିବୁ ମନେ ଚିନ୍ତାରେ, ନ କରିବୁ ମୋର ଚିନ୍ତା। ନ ଗୁଣିବୁ ମୋର କଥା। ଆଉ ମୋ ଲାଗି ଚିନ୍ତା।
ସର୍ବଦା ଭଜ ହରି ନିରନ୍ତର। ଏ ଭାସେ ରାମ କୃଷ୍ଣ ବୀର।
ବୁଝିଲ?
ପ୍ରାଣେଶ୍ୱରୀ।
ତୁମ୍ଭେ ଯୁଦ୍ଧକୁ ଯିବା ପାଇଁ ଚାହୁଁଛ ନା ରାଜା?
ନିଶ୍ଚୟ ରାଣୀ।
ତେବେ ମୁଁ ବୀର ବେଶରେ ସଜା ଦେବାକୁ ଯାଏ ପ୍ରାଣେଶ୍ୱର। ତୁମ୍ଭେ ଜୟ ଲାଭ କରି ଫେରିବ ବିଧି ବଛର।
ସଜାଇ ଦିଅ, ସଜାଇ ଦିଅ ରାଣୀ, ମୁଁ ତୁମରି ପାଖକୁ ପୁନର୍ବାର ଫେରି ଆସିବି ଆଜି।
ଅତି ଶୀଘ୍ର ଫେରି ଆସିବ ରାଜା।
ସଜାଅ ରାଣୀ।